ସାମିଲ ହେଇଛି, ସେ ଦଳର ନେତା ଭାରତ ମାର ସମ୍ମାନକୁ ତିଳେ ହେଲେ ତଳେ ପକାଇବେ ନାହିଁ। ମୁଁ ଯୋଉ ଦଳର ଉପରେ ମୋ ସାଙ୍ଗରେ ମତେ ଯୋଉ ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ମୁଁ ଭାରତୀୟ ଜନତା ପାର୍ଟିର ସେ ଦାୟିତ୍ୱକୁ ଗୁରୁ ଦାୟିତ୍ୱ ଭାବି କାର୍ଯ୍ୟକ୍ରମ କରିବି।
କରିବି ଯେ ଯେତେବେଳେ ଆମେ ସ୍ମାର୍ଟ ସିଟି କଥା କହୁଛୁ, ମୁଁ ଗୋଟିଏ କଥା କହିବି, ଇଏ ସହର ହଉଛି ସମସ୍ତଙ୍କର ସହର।
ସେଦିନ ମଧ୍ୟ କହିଥିଲି, ଯୋଉଦିନ ଛାଡ଼ିଛି, ଛାଡ଼ିବାର କାରଣ ମଧ୍ୟ କହୁଛି, ତାକୁ ଆଉ ପୁନରାବୃତ୍ତି କରିନି। କ'ଣ ପାଇଁ ଛାଡ଼ିଲି, କ'ଣ ସେ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଥିବି। ଏବଂ ସେଦିନ ମଧ୍ୟ ମୁଁ କହିଥିଲି, ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛୁ। କିନ୍ତୁ ଆଜି ସେ ପ୍ରଶ୍ନ ନାହିଁ। 2000 ମୋର ଯୋଉ ଯୁବକ ଭାଇ, ଛାତ୍ର ଭାଇମାନେ ଥିଲେ, ସେମାନେ ନିଷ୍ପତ୍ତି ନେଲେ, ନାଇଁ, ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା। 20 ବର୍ଷ ଧରି ବିଜୁ ଜନତା ଦଳରେ କାମ କରି ଆସିଲେ ଏବଂ ତା ପୂର୍ବରୁ ମଧ୍ୟ ଜନତା ଦଳରେ କାମ କରୁଥିଲେ। କିନ୍ତୁ ସବୁ ଯୁବକମାନେ ବିଶେଷ ଭାବରେ ଆପଣମାନେ ଦେଖିଥିବେ ନରେନ୍ଦ୍ର ମୋଦିଙ୍କର କାମ ଏବଂ ଏଇ ବିଗତ ଯୋଉ ଆକ୍ରମଣ, ପାକିସ୍ତାନ ଉପରେ ଯୋଉ ଆକ୍ରମଣ ଯୁବ ସମାଜକୁ ପ୍ରଚୁର ଭାବରେ ପ୍ରଭାବିତ କରିଛି। ଏବଂ ସବୁ ଯୁବ ଛାତ୍ର, ଆମେ ବିଜୁ ଜନତା ଦଳରେ ଥାଇପାରୁ, ଆମ ମୁହଁକୁ ଚାହିଁ କିଛି ଯୁବ ଛାତ୍ର ଆମ ସାଙ୍ଗରେ ଥିଲେ, କିନ୍ତୁ ତାଙ୍କର ମନ ଯେମିତି ଦେହ ଗୋଟେ ଠାରେ ମନ ଗୋଟେ ଠାରେ ଥାଏ, ଆଜି କିନ୍ତୁ ଦେହ ଆଉ ମନ ଏକ ହେଇଯାଇଛି ନରେନ୍ଦ୍ର ମୋଦିଙ୍କ ପାଖରେ ଭାରତୀୟ ଜନତା ପାର୍ଟି। ସେଦିନ ମଧ୍ୟ କହିଥିଲି, ଯୋଉଦିନ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲି, ଆମେ ଭାବୁଥିଲୁ ଆମେ ନିର୍ବାଚନ ଲଢ଼ିବୁ ସ୍ୱାଧୀନ ଭାବରେ। କିନ୍ତୁ ଏଠି ଯେତେବେଳେ ଆମ ପିଲାମାନେ ସବୁ ପ୍ରଭାବିତ ହୋଇ ଏ ଦଳକୁ ଆସିଲେ, ଦଳ ତାଙ୍କ ଦଳର ବା ଏ ଦଳର କିଛି କାର୍ଯ୍ୟକ୍ରମ ରହିଛି, ମୁଁ ତ ଆଜି ପ୍ରଥମ ଦିନର ସଭ୍ୟ, ସେମାନେ ଯାହା ଚିନ୍ତା କରିବେ।
ଆପଣ ଇଚ୍ଛୁକ ଅଛନ୍ତି ନିର୍ବାଚନ?
ଏ ଦଳର ରାଜନୀତି ଯିଏ କରୁଛନ୍ତି, ନିଶ୍ଚିତ ଭାବରେ ଇଚ୍ଛୁକ ରହିବା ସ୍ୱାଭାବିକ ଏବଂ ଆମେ ରାଜନୀତି କରୁଛୁ ବି ସେଇଥିପାଇଁ। ସେ କଥା ଆଦୌ କହୁନାହିଁ। ମୁଁ ନିର୍ବାଚନ କଥା ତ କହିଲିନି କି ମୁଁ କହିଲି ପରା, ଦଳ, ତାଙ୍କ ଦଳର ସଭାପତି, ତାଙ୍କର ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି।
ଆପଣ ଯଦି ଅଲଗା କୋଉଠି ଦିଆଯିବ, ସେଇଠି ଆପଣ ଲଢିବେ କି?
ସେ କଥା ଗୋଟିଏ ହେଲାନି କି ଭାଇ? ଦଳ ନିଷ୍ପତ୍ତି ଯାହା କହିବ ମୁଣ୍ଡ ପ୍ରତି ମୁଁ ମାନିନେବି। ଗୋଟିଏ ଆନ୍ସର ନା।